ଜାଣ?
କାହିଁକି ମହାରାଜ?
ଶୁଣ, ଏ ମଥୁରାପୁରୀର ଆବାଳ ବୃଦ୍ଧ ବନିତା ଧନୁ ସଂକ୍ରାନ୍ତି ପରେ ଏ ଧରା ପୃଷ୍ଠରେ ପଦ୍ମପୁଷ୍ପ କେଉଁ ସ୍ଥାନେ ବିକଶିତ ହୁଏ ନାହିଁ ବା ପ୍ରସ୍ଫୁଟିତ ହୁଏ ନାହିଁ? କେବଳ ଥାଏ ସେହି କାଳିନ୍ଦୀ ହ୍ରଦରେ। ନିଶ୍ଚୟ କୃଷ୍ଣ ବଳରାମ ପଦ୍ମ ତୋଳିଯିବେ।
ମହାରାଜ,
କାଳିନ୍ଦୀ ହ୍ରଦରେ ଅଛି ସଖା କାଳିନା। ପଦ୍ମ ତୋଳି ଗଲେ ନିଶ୍ଚୟ ଦଂଶନ କରିବ କୃଷ୍ଣ ଓ ବଳରାମ। ତାପରେ କଳ୍ପିତ କଳ୍ପନା ବଳ ହେବ ଚରିତାର୍ଥ। ଏଣୁ ସୀତା ଉତ୍ତୟନ କରିଅଛି ଗୋପପତି ନନ୍ଦ ପାଖେ। ନିଶ୍ଚୟ ନେଇ ଆସିବ ପଦ୍ମ 108, 1,00,000 ବାର। ଏଣୁ ମହାମନ୍ତ୍ରୀ, ଅନାଇ ରହିଛି ସେଇ ଶୁଭ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ଆସିବ ସେ ସୁସମ୍ବାଦ, କୃଷ୍ଣ ବଳରାମଙ୍କୁ କାଳୀନାଗ କରିଛୁ ଦଂଶନ।
ମହାରାଜ, ନିଶ୍ଚୟ ମହାରାଜ, ଗୋପପୁରରୁ ମଥୁରାକୁ ଆସିବ ସମ୍ବାଦ। କାଳିନ୍ଦୀ ହ୍ରଦରେ ଅଛି ପଦ୍ମନଗର ଧରି ମହାକାଳୀ ନାଗ। କାଳୀ ନାଗର ଦଂଶନରେ ନିଶ୍ଚୟ ନିଧନ ହୋଇବେ ସେ ନନ୍ଦର ନନ୍ଦନ କୃଷ୍ଣ ବଳରାମ। ତାପରେ ମହାରାଜ, ନ ବଞ୍ଚି ରହିବ କାଳକଣ୍ଟକ ଆପଣଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡେ। ନିଷ୍କଣ୍ଟକ ରାଘବ ତ୍ରିପୁର ମହାରାଜ କଣ୍ଠ ଏ ମଥୁରା କଣ୍ଟକେ।
ଠିକ କହୁଛ ମହାମନ୍ତ୍ରୀ। ସେଇ କଣ୍ଟକ ତଳେ ଯଦି କଣ୍ଟକ ଶସ୍ତ୍ର ହୋଇଯାଏ, ତାହେଲେ ନିଶ୍ଚୟ ନିଷ୍କଣ୍ଟକ ରାଜ ଭୋଗ କରିବ ତ୍ରିଭୁବନ ପାଶ ବୀର କଂସ।